ଗତ କିଛି ଦିନ ଭିତରେ ଭୁବନେଶ୍ୱର ୟୁପିଡ଼ିର ମଲ୍ଟିପଲ୍ ପୋଲିସ ଷ୍ଟେସନ, ଯେମିତିକି ଲକ୍ଷ୍ମୀସାଗର, ଶହୀଦ ନଗର, ପାହାଳ, କ୍ୟାପିଟାଲ, ଖଣ୍ଡଗିରି, ନୟାପଲ୍ଲୀ, ଏସବୁ ପୋଲିସ ଷ୍ଟେସନ୍ସରେ ଲୋକ ଆସିକି କମ୍ପ୍ଲେଣ୍ଟ ଦେଉଥିଲେ କି କିଛି ଲୋକ ଅଛନ୍ତି ଯେଉଁମାନେ କି ସେମାନଙ୍କୁ ଡିସକାଉଣ୍ଟରେ କାର୍, ନୂଆ କାର୍ କରାଇଦେବା ନାଁରେ ସେମାନଙ୍କଠୁ ପଇସା ନେଇଯାଇଛନ୍ତି ଆଉ ସେ ପଇସା ସେମାନେ ଫେରାଉନାହାନ୍ତି କି ଗାଡ଼ି ମଧ୍ୟ ସେମାନଙ୍କୁ ଦେଉନାହାନ୍ତି। ଆଉ ଯେହେତୁ ମଲ୍ଟିପଲ୍ କମ୍ପ୍ଲେଣ୍ଟ ଆମକୁ ରେଜିଷ୍ଟର ହେଲା, ତ ଭୁବନେଶ୍ୱର ୟୁପିଡ଼ିର ଗୋଟେ କମ୍ବାଇଣ୍ଡ ଟିମ୍ ଏସବୁ ପୋଲିସ ଷ୍ଟେସନ୍ସ ତରଫରୁ କରିକି ଆମେ ଷ୍ଟଡି କଲୁ ଆଉ ଆମକୁ ଜଣାପଡ଼ୁଥିଲା କି ଏ ଯେତେ ବି ଅଭିଯୁକ୍ତ ଅଛନ୍ତି ସମସ୍ତେ ସେମ୍ ଗ୍ୟାଙ୍ଗର ଅଛନ୍ତି। ୟା ଭିତରେ କି ଏବେ ସୁଦ୍ଧା ଯେଉଁ ଆମକୁ ଆଇଡେଣ୍ଟିଫାଇ ହେଉଛି ତିନି ଜଣ, ଦୁଇ ଜଣ ଭାଇ ଅଛନ୍ତି, ଶିବରାମ ଗୌଡ଼ା ଆଉ ଅକ୍ଷୟ ଗୌଡ଼ା, ଆଉ ତାଙ୍କର ଅକ୍ଷୟ ଗୌଡ଼ର ସ୍ତ୍ରୀ ଉଷାରାଣୀ ବାରିକ। ଏମାନେ ସମସ୍ତେ ଆସ୍କାରା ମୂଳ ନିବାସୀ ଅଛନ୍ତି ଆଉ ଏମାନେ ହିଁ ଏସବୁ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି ସେମାନଙ୍କଠୁ ପଇସା ଉଠେଇଛନ୍ତି ଆଉ ସେମାନଙ୍କୁ ସାଙ୍ଗରେ ଫ୍ରଡ଼୍ କରିଛନ୍ତି। ଇନଭେଷ୍ଟିଗେସନ୍ ଯେବେ କରାଗଲା, ଜଣାପଡ଼ିଲା କି ଏ ଟୋଟାଲ ଷ୍ଟୋରି ଯେଉଁ ଅଛି ଏ 2015-16ରୁ ଆରମ୍ଭ ହେଉଛି। ଆଉ 2015-16ରେ କିଛି ଘରୋଇ ସିମ୍ କମ୍ପାନୀ ଲୋକଙ୍କୁ ଯେତେବେଳେ ନୂଆ ସିମ୍ କିଣିବାକୁ ପ୍ରୋତ୍ସାହନ ଦେଉଥିଲେ, ସେତେବେଳେ ସେମାନଙ୍କୁ ଗୋଟେ 197 କରିକି ଗୋଟେ ଆପ୍ ଖେଳିବାକୁ ସେମାନଙ୍କୁ ମୋଟିଭେଟ୍ କରୁଥିଲେ। ଆଉ ଯେତେ ଲୋକ ବି ନୂଆ ସିମ୍ କିଣିବେ, ସେମାନେ 197 ଆପ୍ରେ ଗେମ୍ ଖେଳିପାରିବେ ଆଉ ସେଠି ଲଟେରୀ ହିସାବରେ ସେମାନେ ଗାଡ଼ି ଆଉ ଅନ୍ୟ ଜିନିଷ ମଧ୍ୟ ପାଉଥିଲେ। ଶିବରାମ ଗୌଡ଼ା ସେ ଆପ୍କୁ ୟୁଜ୍ କରିକି ବହୁତ ଥରେ ଗାଡ଼ି ପାଇଥିଲେ। ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଡ଼ି ସେମାନେ ସେ ଆପ୍ରେ ଜିତିଥିଲେ। ସେ ସବୁ ଗାଡ଼ି ଯେଉଁ ସେ ପାଉଥିଲେ, ଶସ୍ତା ଦାମରେ ଆଗେ ଅନ୍ୟ ଲୋକଙ୍କୁ ବିକ୍ରି କରିଦେଉଥିଲେ ଆଉ ସେମାନଙ୍କ ସାଙ୍ଗରେ ଫଟୋ ରଖିଦେଉଥିଲେ। ଆଉ ତାପରେ କିଛି ଦିନ ପରେ ଯାଇକି ଯେତେବେଳେ ଇଏ ସବୁ ସୁବିଧା ବନ୍ଦ ହେଇଗଲା, ଶିବରାମ ଗୌଡ଼ା ଅକ୍ଷୟ ଗୌଡ଼ା ସାଙ୍ଗରେ ମିଶିକି ଗୋଟେ ପ୍ଲାନ୍ ବନେଇଲେ କି ଆମେ ଲୋକଙ୍କୁ ଯାଇକି କହିବା କି ଆମେ ଆପଣଙ୍କୁ ଗାଡ଼ି ଶସ୍ତାରେ, ଡିସକାଉଣ୍ଟ ରେଟ୍ରେ ବ୍ରାଣ୍ଡ ନ୍ୟୁ ଗାଡ଼ି ଆମେ ଆପଣଙ୍କୁ ଦିଲାଇ ପାରିବୁ। ଆଉ ପ୍ରୁଫ୍ ଆକାରରେ ଇଏ ସବୁ ଫଟୋଜ୍ ଯେଉଁ ଆଗରୁ ଯେଉଁ ଲଟେରୀର ଗାଡ଼ି ବିକ୍ରି କରିକି ଏମାନେ ରଖିଥିଲେ, ସେ ସବୁ ଦେଖେଇଲେ। ଲୋକ ମଧ୍ୟ କହିଲେ କି ହଁ, ଶସ୍ତାରେ ଏମାନେ ଗାଡ଼ି ଦେଇଛନ୍ତି। ଏଟାକୁ ଦେଖିକି ଅନ୍ୟ ଲୋକ ମଧ୍ୟ ମୋଟିଭେଟେଡ଼ ହେଇଗଲେ और ଏମାନଙ୍କର କଥାରେ ସେମାନେ ବିଶ୍ୱାସ କରିଗଲେ ଆଉ ଏମାନଙ୍କୁ ସେମାନଙ୍କ ତରଫରୁ ପଇସା ଦେଇଛନ୍ତି। କିଛି ଲୋକଙ୍କୁ ଏମାନେ କନଫିଡେନ୍ସ ଦିଲାଇବା ପାଇଁ ଶସ୍ତାରେ ଗାଡ଼ି ମଧ୍ୟ ଦେଇଛନ୍ତି। ଲକ୍ଷେ 2 ଲକ୍ଷର ଶସ୍ତାରେ ଏମାନେ ନୂଆ ଗାଡ଼ି ସେମାନଙ୍କୁ ଆଣିକି ଦେଇଛନ୍ତି ଆଉ ସେମାନଙ୍କୁ କହିଛନ୍ତି କି ଆହୁରି ସେମାନେ ଏମାନଙ୍କ ସାଙ୍ଗରେ ଇନଭେଷ୍ଟ କଲେ ଆହୁରି ପ୍ରଫିଟ୍ ପାଇବେ। ଏମିତି କରିକି ବାରମ୍ବାର ଲୋକଙ୍କଠୁ ଏମାନେ ପଇସା ଉଠେଇଛନ୍ତି। ଏମାନେ ବିଭିନ୍ନ ପ୍ରକାରର ସ୍କିମ୍ ମଧ୍ୟ କରୁଥିଲେ, ଯେମିତିକି ଯେଉଁମାନେ ଭଲ ପଇସା ଇନଭେଷ୍ଟ କରିବେ ସେମାନଙ୍କୁ ଗୋଲ୍ଡ କଏନ୍ ୟା ଅନ୍ୟ ଟୁ ହ୍ୱିଲର, ଅନ୍ୟ ଅନ୍ୟ ଜିନିଷ ଦେବା ନାଁରେ ସେମାନଙ୍କୁ ମୋଟିଭେଟ୍ କରୁଥିଲେ। ଟୋଟାଲ କାରୋବାର ଚଲାଇବା ପାଇଁ ଏମାନେ ଏବେ ସୁଦ୍ଧା ଯାହା ଜଣାପଡ଼ୁଛି ଦୁଇଟା କମ୍ପାନୀର ନାମ ଆମ ସାମ୍ନାକୁ ଆସିଛି। ମା ପାଟଖଣ୍ଡା ଅଟୋମୋବାଇଲ, ଯେଉଁକି ଶୋ କରାଯାଇଛି ଜାଗମାରାରେ, 2018ରେ ତାର ଗଠନ କରାଯାଇଥିଲା। ଆଉ ଶିବଶକ୍ତି ଅଟୋମୋବାଇଲ, ଯେଉଁକି 2021ରେ ସୁନ୍ଦରପଦାରେ ଗଠନ କରାଯାଇଥିଲା। ଏସବୁ ଅନ୍ ପେପର ଜଣାପଡ଼ୁଛି ଏସବୁ କମ୍ପାନୀ ଏକ୍ଜିଷ୍ଟ କରୁଛନ୍ତି ଆଉ ଏହି କମ୍ପାନୀ ଆକାଉଣ୍ଟର ୟୁଜ୍ କରିକି ପଇସା ଦିଆ ନିଆ କରାହେଇଛି। और ଯେତେ ବି ଅଟୋମୋବାଇଲ କମ୍ପାନିଜ୍ ଅଛନ୍ତି, ଯେଉଁଠି ସୋରୁମ୍ ଅଛନ୍ତି, ଯେଉଁଠିକି ଏମାନେ ଗାଡ଼ି ନେଉଥିଲେ, ସେ ସବୁ ଏ ଆକାଉଣ୍ଟକୁ ଏମାନେ ୟୁଜ୍ କରୁଥିଲେ। ଆଉ ବହୁତ ଲୋକଙ୍କଠୁ ଏମାନେ ଯାହା ଏବେ ସୁଦ୍ଧା ଜଣାପଡ଼ୁଛି ବିଭିନ୍ନ ଜିଲ୍ଲାରେ ପଇସା ଏମାନେ ଲୋକଙ୍କଠୁ ଇନଭେଷ୍ଟ କରିଛନ୍ତି। ସେ ଇନଭେଷ୍ଟେଡ଼ ଯେଉଁ ପଇସା ଯେଉଁ ଅଛି ତାକୁ ଏମାନେ ନିଜର ସୁବିଧା ପାଇଁ ଏମାନେ ବ୍ୟବହାର କରିଛନ୍ତି। ତା ଛଡ଼ା ଏମାନେ ଅଲଗା ଅଲଗା ଜାଗାରେ ଦାମୀ ପ୍ରପର୍ଟି ବି ସେମାନେ ଅର୍ଜନ କରିଛନ୍ତି। ଯାହା ଜଣାପଡ଼ୁଛି ଏମାନେ ଅଲଗା ଅଲଗା ଜାଗାରେ ପ୍ରପର୍ଟିଜ୍ ସେମାନେ କିଣିଛନ୍ତି, ଫ୍ଲାଟ୍, ଲ୍ୟାଣ୍ଡ ସବୁ କିଣିଛନ୍ତି, ଯେଉଁଟାକି ଆମର ଇନଭେଷ୍ଟିଗେସନରେ ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ଏ ଛଡ଼ା ଏମାନେ କିଛି ଲକର୍ ବି ରଖିଛନ୍ତି, ଯେଉଁକି ଯାହା ଭିତରେ କି ଆମକୁ ଡାଉଟ୍ ହେଉଛି କି ଏମାନେ କିଛି ଭ୍ୟାଲୁଏବଲ୍ସ ଷ୍ଟୋର୍ କରିପାରନ୍ତି।